ବୁଝିଲୁ ମାନସ, ଶୀତ ଦିନରେ ଶୀତ କାଟିବା ପାଇଁ ସକାଳୁ ଉଠି ଜଗିଂ କରିବା ନିହାତି ଦରକାର। ବିବାହିତ ଲୋକଙ୍କର ଶୀତ କାଟିବା ପାଇଁ ତାଙ୍କ ସ୍ତ୍ରୀ ଫ୍ରି ଅଛନ୍ତି। ଆମକୁ ଦୌଡ଼ିବାକୁ ପଡିବ ରେ ବାବା, କଣ କରିବା?
ବେ ସାୟା, ଏ ଶୀତ ଦିନରେ ଆସ ଟିକେ ଦୌଡ଼ିବା।
ହଁ ବେ ସାଙ୍ଗ, ମୋର ସକାଳୁ ଉଠି ଦୌଡ଼ିବାର ଭାରି ମନ, ହେଲେ ମତେ ଟିକେ ପିଠିରେ ନାଉ ପଚା କରିକି ଦୌଡ଼ିବ।
ଶଳା କୋଡିଆ, ନା, ତୋର ଆସିବା ଦରକାର ନାହିଁ, ତୁ କମଳ ଘୋଡେଇକି ଶୋ।
ଆଚ୍ଛା ଭାଇ, ଇଏ ଯୋଉ କାଠୁଆ ଶୀତ ପଡୁଛି, କୋଉ ବିୟର ପିଇଲେ କୁହନି ଶୀତ ଛାଡିଯିବ?
ଆଉ ସେ ଗୋଟେ ବିରା ବକ୍ସ ବିୟର ଆସୁନି ନା, 8-10ଟା ଚିଲ୍ କରି ପିଇଦବୁ, ଟୋଟାଲି ଖେଳ ଖତମ।
ତାହେଲେ ଭାଇ କଣ ପୁରା ଶୀତ ଛାଡିଯିବ?
ଆରେ ପ୍ରାଣ ତ ଛାଡ଼ିଯିବ, ଶୀତ କଣ ବଡ ଜିନିଷ? ସାଙ୍ଗ ରୁହ, କଣ କରିବା, ଏତେ ଜୋରେ ଶୀତରେ ଦୌଡ଼ି ଦୌଡ଼ି ବଡି ପୁରା କଙ୍କାଳ ହେଇଗଲାଣି। ମୁଁ କହୁଛି ଚାଲ ନିଆଁ ଫିଆଁ ନଗେଇ ଟିକେ ବାମ୍ଫ ନବା।
ତ ମାଣ୍ଡୁ ତ ତୋତେ ଛାଡିକି ବାମ୍ଫ ଦେଇଦେଲା, ଆଉ କି ବାମ୍ଫ ନବୁ?
ଖବରଦାର କହିଦଉଛି, ମୋର ବ୍ରେକଅପ୍ ହେଇଛି ବୋଲି ମତେ ଚିଡେଇବନି, ପୁରା ଅନ୍ତର ନଳି ଯାଇ ବାଧୁଛି।
ବେ ନଣ୍ଡା, ତାର ବ୍ରେକଅପ୍ ହେଇଯାଇଛି ବୋଲି ତାକୁ ଚିଡଉଛୁ କଣ ସବୁବେଳେ? ଆରଥର ସେ ଫିନାଇଲ ପିଇ ଦେଇଥିଲା ଯେ ଏପର୍ଯ୍ୟନ୍ତ ତା ମୁତର ଫିନାଇଲ ଗନ୍ଧଉଛି। ଆଉ ତୁ ତାକୁ ଯୋଉ ଏଇ ଶୁଣା ଚିଡଉଛୁ, ସେ ଯଦି ୟୁରିଆ ପାଣି ପିଇଦେଲା, ତୁ ବାମ୍ଫ ନବୁ ରେ ପୁଅ।
ନା, ସେ ବାମ୍ଫ ଆମର ଦରକାର ନାହିଁ, ଚାଲ ନିଆଁ ଜାଳିକି ବାମ୍ଫ ନବା।
ଯୋଉ ଶୀତ, ଏ ଜାଳଟା ପୁରା ଶୁଖିଲା ହଡା ହେଇଛି, ବଢିଆ ଜଳିବ। ଆଚ୍ଛା, ଡିଆଁ ସିକା ଅଛି କି ରେ?
ହଁ ଭାଇ, ଅଛି ନା, ଆଉ ଏଇ ତ ନିଅ।
ସିଗାରେଟ ଫିଗାରେଟ ଟାଣୁଛୁ କି ରେ?
ନା ଭାଇ, ତମେ କେମିତି ଜାଣିଲ?
ଗୋଟେ ଡିଆଁ କଣ ରଖିଛୁ? ତୋର ଏଇ ଟାଇମରେ ଗୋଟେ କାଶିଆର ଥିଲା, ତୁ ବୁଝେ ନା କେମିତି ନିଆଁ ଲାଗିବ।
ହ୍ୟାଲୋ ରୋଜି, ଶୀତ ଲାଗୁଛି, ଗୋଟେ କିସ୍ ଦେଲା।
ହଁ, ଦଉଛି।